ଆସନ୍ତାକାଲି ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି ବୈଠକ ଆରମ୍ଭ କରିଦେଲେଣି। ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର କଥା କୁହନ୍ତୁ, କେନ୍ଦ୍ରର 5 କେଜି ଚାଉଳ କାଟକୁ ନେଇ, ଏ ସମସ୍ତ କଥାକୁ ନେଇ ଯେଉଁଭଳି ଭାବରେ ବଜେଟ୍ ଅଧିବେଶନଟି କରାଯିବ, ଏ ଅଧିବେଶନ ପୂର୍ବରୁ ସମସ୍ତଙ୍କୁ ଜଣାପଡ଼ିଯାଉଛି ଏ ବଜେଟ୍ ଅଧିବେଶନ କିଭଳି ଭାବେ ଆରମ୍ଭ କରାଯିବ। ତେଣୁ ଦେଖନ୍ତୁ ଏ ରିପୋର୍ଟରେ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। କିନ୍ତୁ ଏଥରକ ମଧ୍ୟ ଅଧିବେଶନ ତାର ଠିକ୍ ନିର୍ଦ୍ଧାରିତ ସମୟରେ ସାରିବା ନେଇ ଉଠୁଛି ପ୍ରଶ୍ନ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯେପରି ଝଡ଼ ଆସିବା ପୂର୍ବରୁ ଜଣାପଡ଼ିଯାଏ, ସେଭଳି ଚଳିତ ଅଧିବେଶନ ଆରମ୍ଭ ପୂର୍ବରୁ ଜଣାପଡ଼ୁଛି ବିଧାନସଭାରେ ନିହାତି ହଟ୍ଟଗୋଳ ରହିବ। କାହିଁକିନା 24 ନିର୍ବାଚନ ପୂର୍ବରୁ ଏ ଅଧିବେଶନ ବିରୋଧୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ପ୍ରକାର କହିବାକୁ ଗଲେ ଏହି ବଜେଟ୍ ଅଧିବେଶନ ଉତ୍ତେଜନାପୂର୍ଣ୍ଣ ପରିବେଶ ଭିତରେ ବସିବାକୁ ଯାଉଛି। ଏହି ଅଧିବେଶନ ପୂର୍ବରୁ ସବୁ ଦଳ ରଣନୀତି ପ୍ରସ୍ତୁତ କରିବେ। 2024 ନିର୍ବାଚନ ଲାଗି ତିନି ପ୍ରମୁଖ ଦଳ ସଜେଇ ହେବାରେ ଲାଗିଛନ୍ତି। କିନ୍ତୁ ଚଳିତ ଅଧିବେଶନରେ କ'ଣ ପ୍ରସଙ୍ଗ ରହିବ, ତାହା ସମସ୍ତଙ୍କୁ ଜଣା। ମନ୍ତ୍ରୀ ନବ ଦାସଙ୍କ ହତ୍ୟା, ଜୟନାରାୟଣ ମିଶ୍ରଙ୍କୁ ଶାସକ ଦଳର ଟାର୍ଗେଟ ଏବଂ କେନ୍ଦ୍ର ଅବହେଳା। ଖାଲି ସେତିକି ନୁହେଁ, ଏହାରି ଭିତରେ ରହିବ ଚାଉଳ ଓ ଚାଷୀ ପ୍ରସଙ୍ଗ ଏବଂ ମନ୍ତ୍ରୀ ନବ ଦାସଙ୍କୁ ଦିନ ଦୁଇ ପ୍ରହରେ ପୋଲିସ ଏବଂ ଶାସକ ଦଳ ଉପସ୍ଥିତିରେ ଜଣେ ପୋଲିସ ଅଫିସର ଗୁଳି କରି ହତ୍ୟା କରିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନବ ଦାସଙ୍କ ହତ୍ୟା ପାଇଁ ବିରୋଧୀ ଦଳର ଆକ୍ରମଣକୁ ସାମ୍ନା କରିବାକୁ ଯାଇ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିବ ଶାସକ ଦଳ। ସେପଟେ ଜୟନାରାୟଣ ମିଶ୍ରଙ୍କ ମହିଳା ପୋଲିସ ପ୍ରତି ବ୍ୟବହାରକୁ ନେଇ ବିଜେଡି ଟାର୍ଗେଟ କରିବ। କେନ୍ଦ୍ର ଅବହେଳା ପୁଣି ଉଠିବ ଗୃହରେ। ତେବେ ଗୃହରେ ହଟ୍ଟଗୋଳ ହେବା ଆଶଙ୍କା ଏଡ଼ାଇ ଦିଆଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟିକୁ ମୁକାବିଲା ଲାଗି 5 କେଜି ଚାଉଳ କାଟ ନେଇ ବିଜେଡି ଗୃହକୁ ଅଚଳ କରିଦେଇପାରେ। ସେଥିପାଇଁ ଚଳିତ ବର୍ଷ ବଜେଟ୍ ଅଧିବେଶନରେ ଗୃହରେ ହଟ୍ଟଗୋଳ ହେବା ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।